ଅଲିଉଡ୍ ଅଭିନେତ୍ରୀ ରିୟା ଦେଙ୍କ ଅଡୁଆ ବଢ଼ିବାରେ ଲାଗିଛି। ରିୟାଙ୍କ ବିରୋଧରେ ଘରୋଇ ସହାୟିକା ବର୍ଷା ବେହେରା ନିର୍ଯାତନା ଅଭିଯୋଗ ଆଣିଥିବା ବେଳେ ପୋଲିସ ତାଙ୍କୁ ପଚରାଉଚରା କରିଛି। ଏବେ ପୀଡ଼ିତାଙ୍କ ଭଉଣୀ କଳ୍ପନା ବେହେରା ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବିଭିନ୍ନ ସମୟରେ ତାଙ୍କ ଭଉଣୀଙ୍କୁ ରିୟା ଓ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିଲେ। ଘଟଣାରେ ଭଉଣୀକୁ ନ୍ୟାୟ ଦେବା ପାଇଁ ସେ ଗୁହାରି କରିଛନ୍ତି। ସେଭଳି ବର୍ଷାଙ୍କ ସମ୍ପର୍କୀୟା ଭଉଣୀ ଲିପି ମଧ୍ୟ ରିୟା ଓ ତାଙ୍କ ସ୍ୱାମୀ ସୁନୀଲଙ୍କ ବିରୋଧରେ ଅଭିଯୋଗ ଆଣିବା ସହିତ ସବୁବେଳେ ନିଶାସକ୍ତ ଅବସ୍ଥାରେ ମାଡ଼ ମାରିଥିବା କଥା କହିଛନ୍ତି। ଏମିତିକି ରିୟା ବର୍ଷାଙ୍କର 1,20,000 ଟଙ୍କା ବାକି ରଖିଥିବା କଥା କହିଛନ୍ତି। ଗତ ଦେଢ଼ ବର୍ଷ ହେବ ଘରୋଇ ସହାୟିକା ବର୍ଷାଙ୍କୁ ରିୟା ଏବଂ ତାଙ୍କ ସ୍ୱାମୀ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଛି।
ହଉ ଯିଏ ହଉ, ଗୋଟେ ଛୁଆକୁ ଯଦି ରଖୁଛ, ମାନେ ଯେମିତି ଭାବେ ରଖନ୍ତି ସେମିତି ସୁରକ୍ଷା ସେ ଦେଇନାହାନ୍ତି। ଆଉ ଦ୍ୱିତୀୟ କଥା, ବର୍ଷା କହୁଛି କି ରିୟା ଦିଦି ବହୁତ ଅସଭାଷା ତାକୁ ଗାଳି କରିଛନ୍ତି, ତାକୁ ଉଠବ 100 ଥର କି 50 ଥର କରିଛନ୍ତି। ତାପରେ ସେ ଚାଲିବାରି ପାରୁନାହିଁ। ତାପରେ ବିୟର ମାଡ଼ ଯେଉଁ ହେଇଛି, ଆଘାତ ପାଦରେ ତା ଲାଗିଛି, ହାତରେ ଖେଣ୍ଡିଆ ଖାବରା ହେଇଯାଇଛି। ବର୍ତ୍ତମାନ ଆମେ ସମସ୍ତେ ଚାହୁଁଛୁ, ଯେହେତୁ ସେ ଗରିବ ଛୁଆ, ଯେହେତୁ ଏ ନ୍ୟାୟ ହେଇ ଅନ୍ୟାୟ ହେଇଛି, ତାକୁ ନ୍ୟାୟ ମିଳୁ। ଆଉ ଏତିକି ମୁଁ ଅଭିଯୋଗ କରୁଛନ୍ତି, ସେ ଯେହେତୁ ଦେଢ଼ ବର୍ଷ କାମ କରିଛି, ତାକୁ ମୁଁ ଚାହୁଁଛି ରିୟା ଦିଦି କି ନା ସୁନୀଲ ଭାଇକୁ ରିକ୍ୱେଷ୍ଟ କରୁଛି, ତାକୁ ତା ମାନେ ପଇସା ଦେଇଦିଅନ୍ତୁ।
କେତେ ଟଙ୍କା ବାକି ଅଛି?
ମାନେ 10,000 ଦେଇଛନ୍ତି, ତାକୁ ଆହୁରି ଲକ୍ଷେ 30 କି 20 ଦେବେ।